ଆଜି ମୁଁ ଏଇ ସିଦ୍ଧାନ୍ତଟା ନେବାକୁ ବାଧ୍ୟ ହେଲି କୃଷ୍ଣ। ମୁଁ ଜାଣିଛି ଯାହା କିଛି ହଉଛି ସବୁକିଛି ତମର ଇଚ୍ଛାରେ ହିଁ ହଉଛି, ଆଉ ମୁଁ ବି ତ ତମ ପାଖରୁ ମୁକ୍ତିର ପଥ ଚାହୁଁଥିଲି। ଆଜି ଏଇ ପରିବାରକୁ ଛାଡ଼ିଯିବାରେ ହୁଏତ ମୋର ମୁକ୍ତି ଅଛି। ବାବା କହିଛନ୍ତି ଯେ ମୋତେ ଦଣ୍ଡ ଦେବେ, ଆଉ ମୁଁ ଏଇ କଥା ବି ଜାଣିଛି ଯେ ସବୁ କିଛି ସମ୍ଭାଳି ସବୁ ସମ୍ପର୍କକୁ ବଞ୍ଚେଇ ରଖି ତାପରେ ହିଁ ସେ ଯାହା କରିବା କଥା କରିବେ। କିନ୍ତୁ ମୋର ତ ନିଜକୁ ନିଜେ ଦଣ୍ଡ ଦେବା ଉଚିତ। ସେଥିପାଇଁ ମୁଁ ଠିକ୍ କରିଛି ଯେ ଏଇ ଘରର ମଣିଷମାନଙ୍କୁ ମୁଁ ଆଉ ମୋର ମୁହଁ ଦେଖେଇବିନି, ଆଉ ଦେଖେଇବିନି, ଆଉ ସେଇଟା ହିଁ ହବ ମୋର ଦଣ୍ଡ। ମୁଁ ଜାଣିଛି ଯେ ମୁଁ ସାନ ବାବୁଙ୍କ ସହିତ ଯାହା କରିଛି ସେଥିପାଇଁ ମୋତେ କୌଣସି ଦିନ କ୍ଷମା ମିଳିବନି, କୌଣସି ଦିନ ନୁହେଁ। ତାପରେ ବି ତମ ପାଖରେ କେବଳ ଗୋଟିଏ ପ୍ରାର୍ଥନା କରିବି, ସାନ ବାବୁ ଯେମିତି ଦିନେ ନା ଦିନେ ମୋତେ କ୍ଷମା କରିଦିଅନ୍ତୁ କୃଷ୍ଣ, ଦିନେ ନା ଦିନେ ମୋତେ କ୍ଷମା କରିଦିଅନ୍ତୁ। ସାନବାବୁ, ଆପଣ?
ହୁଁ, ଆଜି ତ ପୂଜାର ଆରମ୍ଭ। ମୁଁ ଚାହୁଁଛି ତମେ ଏଇ ଶାଢ଼ୀଟା ପିନ୍ଧିବ, ମୁଁ ନିଜେ କିଣିଛି।
ଶ୍ୟାମା, ଏପଟକୁ ଅନା। ଏଇ ନେ।
ସାନ ବୋହୂମା, ଏ ଘଡ଼ିଟା ତମେ ବହୁତ ଯତ୍ନର ସହିତ ରଖିଦିଅ। ସମୟ ସହିତ ଆହୁରି ଅନେକ ସଫଳତା ଆସୁ ତମ ଜୀବନରେ, ତମେ ଆହୁରି ଆଗେଇ ଯାଅ। ସେତେବେଳେ ଏ ଘଡ଼ିଟା ତୁମକୁ ସବୁ ସମୟରେ ଜଣେଇଦବ ଯେ ସମୟର ମୂଲ୍ୟ କେତେ ବୋଲି।
ମୁଁ ଆପଣଙ୍କ ମାନ ରଖିବାକୁ ଚେଷ୍ଟା କରିବି ସାନବାବୁ।
ଏଇ ତ, that's the spirit. ତମ ପାଖରେ 1, 2, 3 ମାସର ସମୟ ଅଛି। ତମେ ଯଦି ମନ ଦେଇ ପଢ଼ାପଢ଼ି କରିବ ତାହେଲେ ଖାଲି ପାସ୍ ନୁହେଁ, ଦେଖିବ ବହୁତ ଭଲ ରେଜଲ୍ଟ କରିବ।
ଆପଣଙ୍କୁ ଆଉ ମୁହଁ ଦେଖେଇବାକୁ ଚାହେଁନି ସାନବାବୁ, ତେଣୁ ଆଜି ମୁଁ ଏମିତି ଲୁଚି ଲୁଚି ଚିଠି ରଖିଯିବାକୁ ବାଧ୍ୟ ହେଲି। ମୁଁ ଏବେ ହିଁ ଘର ଛାଡ଼ି ଚାଲିଯାଉଛି। ଜାଣିନି ସବୁ ସତ ଜାଣିବା ପରେ ଆପଣ ନିଜକୁ ସମ୍ଭାଳି ପାରିବେ କି ନାହିଁ, କିନ୍ତୁ ଏତେ ଦିନ ଯେବେ ନିଜକୁ ମୋର ବନ୍ଧୁ ବୋଲି ମନେ କରିଛନ୍ତି, ସେତେବେଳେ ଆଶା କରୁଛି ଯେ ଦିନେ ନା ଦିନେ ଆପଣ ନିଜ ବନ୍ଧୁକୁ କ୍ଷମା କରିଦେବେ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।